ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିସେସ୍ ଅନିତା ବେହେରା, ଜଣେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ। ମୋର ଚ୍ୟାନେଲ ଲାଇଫ୍ ୱିଥ୍ କ୍ୟାନ୍ସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଲା ମୁଁ ମୋର କିଛି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାରଣ ବହୁତ ଗୁଡ଼ିଏ ସମସ୍ୟା ଭିତରେ ରହିଯାଇଥିଲି। ଯେଉଁମାନେ ମୋର ରେଗୁଲାର ଭିଉଅର୍ସ, ସେମାନେ ତ ନିଶ୍ଚୟ ଜାଣିପାରିଥିବେ ଯେ ମୁଁ ରେଗୁଲାର ଅପଲୋଡ଼ କରିପାରିନି। କିନ୍ତୁ ଯେଉଁମାନେ ଆଜି ମୋ ସାଙ୍ଗରେ ଯୋଡ଼ିଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହିଁବି ଯେ ଆମ ଲାଇଫରେ କେତେବେଳେ ସମସ୍ୟାର ଅନ୍ତ ହୁଏନି। ଗୋଟେ ସମସ୍ୟା ଯାଇଥିବ ଯଦି, ଆଉ ଗୋଟେ ସମସ୍ୟା ଆସିଯିବ। ଆଉ କେତେବେଳେ କେତେବେଳେ ଏମିତି ବି ହୁଏ କି ବହୁତ ଗୁଡା ସମସ୍ୟା ଗୋଟେ ସମୟରେ ଥାଏ। ତ ସେତେବେଳେ ଧୈର୍ଯ୍ୟହରା ହବା ଉଚିତ ନୁହେଁ। ହୁଅନ୍ତି ଲୋକ ସମ୍ଭାଳି ପାରନ୍ତିନି, ଲୋକ ସବୁ ଗୁଡାକ ହ୍ୟାଣ୍ଡେଲ କରିପାରନ୍ତିନି। ଏକା ସାଙ୍ଗରେ ଏତେ ପ୍ରୋବ୍ଲେମ ଆସିଯାଏ ଯେ ଲାଗେ ଯେମିତି ଦୁଃଖର ପାହାଡ ପଡିଗଲା। କିନ୍ତୁ ସେଇ ଭିତରେ ବି ନିଜକୁ ଟିକେ ସ୍ଥିର ରଖିକି ସବୁ ଗୁଡାକ ଅସୁବିଧାକୁ ହ୍ୟାଣ୍ଡେଲ କରିବାର ଅଛି। ମୁଁ ଜଣେ କ୍ୟାନ୍ସର ପେସେଣ୍ଟ, ଆପଣମାନେ ତ ଜାଣିଛନ୍ତି। କ୍ୟାନ୍ସର ଟ୍ରିଟମେଣ୍ଟ ସମୟରେ ବି ସେମିତି ବହୁତ ବାଧାବିଘ୍ନ ଆସିଲା। ଗୋଟେ ଗୋଟେ ସମୟରେ ବହୁତ ଗୁଡାକ ଅସୁବିଧା ସମସ୍ୟା ଆସିକି ଠିଆ ହେଇଯାଏ। ସେ ସବୁକୁ ନିପଟେଇ ଯେତେବେଳେ ସବୁ ଠିକ ହେଇଯାଏ, ସେତେବେଳେ କିଛି ଦିନ ଶାନ୍ତିରେ ଥାଏ। ପୁଣି ଆସିଯାଏ ବହୁତ। କିଛି ଦିନ ନର୍ମାଲ କଟିଯାଏ, ତାପରେ ପୁଣି ଆସିଯାଏ ଗୋଟେ ଗୋଟେ ପ୍ରୋବ୍ଲେମ। ଏବେ ରିସେଣ୍ଟଲି ଲାଷ୍ଟ କିଛି ଦିନ ହେଲା ମତେ ଏତେ ପ୍ରୋବ୍ଲେମ ଭିତରେ ଥିଲି, ମୁଁ କଣ କହିବି। ଆପଣମାନେ ଯେଉଁମାନେ ମୋର ଭିଉଅର୍ସ ଜାଣିଛନ୍ତି ଯେ କ୍ୟାନ୍ସର ଟ୍ରିଟମେଣ୍ଟରେ ଯୋଉ ମୁଁ ମେଡିସିନ ଖାଇଥିଲି, ତାର ସାଇଡ ଇଫେକ୍ଟରେ ମୋର ଆଖିର ଭିଜନ 50%ରୁ ବେଶୀ ଚାଲିଯାଇଛି। ତ ସେଟା ଗୋଟେ ବହୁତ ଟେନସନ ଥିଲା, କାହିଁକି ନା ଡକ୍ଟର କହିଥିଲେ ଆହୁରି ବି ଯିବ, ଆସ୍ତେ ଆସ୍ତେ ଯିବ, କିନ୍ତୁ ଆହୁରି ଭିଜନ ଲସ୍ ହବ। ଯେତେବେଳେ ଆପଣ ଜାଣୁଥିବେ ଯେ ଆପଣ ଅନ୍ଧ ହେବା ପାଇଁ ଯାଉଛନ୍ତି, ସେତେବେଳେ ନିଶ୍ଚୟ ଆପଣଙ୍କର ମେଣ୍ଟାଲ କଣ୍ଡିସନ ଠିକ ରହିବନି। ଏକ୍ଜାକ୍ଟଲି ମୁଁ ବି ତ ମଣିଷ, ମୋ ସାଙ୍ଗରେ ବି ସେଇଆ ହେଲା। ବହୁତଟା ମୁଁ ଷ୍ଟ୍ରଙ୍ଗ ଅଛି, ତଥାପି ସେ ସମୟରେ ମତେ ବହୁତ କଷ୍ଟ ହେଇଛି। ବହୁତ ନିଜକୁ ନିଜ ବୁଝେଇ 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 ଯେତେବେଳେ ଟିକେ ଷ୍ଟାବିଲିଟି ଆସିଲା, ଟିକେ ଲାଗିଲା ଯେ ହଁ, ଏବେ ପୁଣି ଆଉଥରେ ଲାଇଫ ନର୍ମାଲ ହେଇଯାଉଛି, କାରଣ ମୁଁ ଆକ୍ସେପ୍ଟ କରିସାରିଲିଣି, ମୋର ଯାହା ହଉଛି ତାହା ହବ, ମତେ ସେଇଥିରେ ବି ଆଗେଇବାର ଅଛି। ଯେତେବେଳେ ସେମିତି ଭାବିକି ନିଜକୁ ଷ୍ଟ୍ରଙ୍ଗ କରିକି ରଖିଲି, ସେ ସମୟରେ ଗୋଟେ ଗୁଡ ନ୍ୟୁଜ ଆସିକି ପହଞ୍ଚିଲା। ସେଟା ହେଲା ମୋ ପୁଅ ଘରକୁ ଆସିବାର ଥିଲା। ସିଏ NIT ରାଉରକେଲାରେ ଇଞ୍ଜିନିୟରିଂ ପଢୁଛି। ତାର ଫାର୍ଷ୍ଟ ଇୟରର ସେକେଣ୍ଡ ସେମିଷ୍ଟାର ପରୀକ୍ଷା ସରିଗଲା। ତ ସେ ଆସିବା ଖୁସିରେ କିଛି ଦିନ ବହୁତ ବଢିଆ ସେ କଟିଲା। ସେ ଆସିବ ଆସିବ, ଘରକୁ ଆସି ପହଞ୍ଚିଗଲା। ତ ଏତେ ଦିନ ପରେ ଯେତେବେଳେ ପିଲାମାନେ ଆସନ୍ତି, ଆପଣମାନେ ଜାଣିଥିବେ ମା ମାନଙ୍କର କେତେ କାମ ବଢିଯାଏ। ଏଟା ଖୁଏଇବି, ସେଟା ଖୁଏଇବି, ତ ଏମିତି ହେଇକି ଦିନ ବହୁତ ବଢିଆ ସେ କଟିଲା। ହଷ୍ଟେଲରେ ରହୁଥିବା ପିଲା ଯେତେବେଳେ ଘରକୁ ଆସନ୍ତି, ତାଙ୍କର କେତେ ଫରମାଇଶ ଥାଏ। ଆପଣମାନଙ୍କର ଯେଉଁମାନଙ୍କର ପିଲା ଥିବେ, ଆପଣ ନିଶ୍ଚୟ ଜାଣିପାରିବେ। ବହୁତ ଫରମାଇଶ ଥାଏ, ସ୍ପେସିଆଲି ନନଭେଜ ଉପରେ ଥାଏ। ଚିକେନ ପକୋଡା ଖାଇବି, ମଟନ ଖାଇବି, ତ ଏମିତି ସବୁ ଥାଏ। ସବୁ ଚାଲିଲା, ଘରେ ପୁରା ହସ ଖୁସିର ମାହୋଲ। କିନ୍ତୁ ଦିନେ ଭୋରୁ ରାତି 4ଟା 4:30 ଏମିତି ବେଳେ ସିଏ ତାର ପେଟରେ ବଥା ହେଲା। ତ ସେ ଡାକିକି କହିଲେ ଯେ ମତେ ମୋ ପେଟ କାଟୁଛି। ପଚାରିଲାରୁ ଜାଣିଲି ଯେ ରାତି ଅଧରେ ତାର ବାନ୍ତି ହେଇଥିଲା। ତା ଆଗ ଦିନ ସନ୍ଧ୍ୟାବେଳେ ସେ ଖାଇଥିଲା ପୁରୀ। ତ ଲାଗିଲା ବୋଧେ ପୁରୀଟା ଡାଇଜେଷ୍ଟ ହେଇନି ତାର, ସେଥିପାଇଁ ବାନ୍ତି ହେଲା। ଠିକ ଅଛି, ଠିକ ହେଇଯିବ। ତେଣୁ ତାକୁ ନର୍ମାଲ ଯେମିତି ଆଣ୍ଟାସିଡ ଦେଲି, ଅଣ୍ଡେମ ଦେଲି, ତ ଠିକ ଥିଲା। ସକାଳ 7ଟା ବେଳକୁ ବହୁତ ଜୋରେ ପେଟ ବଥା ଷ୍ଟାର୍ଟ ହେଲା। ସେତେବେଳେ ସେ ତାର ପାଖରେ ଥିବା ଗୋଟେ ଟ୍ୟାବଲେଟ ବାହାର କଲା, ଯୋଉଟା ସେ ଆଗରୁ ଥରେ ହଷ୍ଟେଲରେ ଥିଲାବେଳେ ପେଟ ବଥା ହେଇଥିଲା। ଆଉ ତାର ରୁମମେଟର ଯିଏ ଫାଦର, ସେ ଡକ୍ଟର ଥିଲେ, ତେଣୁ ସିଏ ଗୋଟେ ପେନ୍ କିଲର ଆଡଭାଇସ୍ କରିଥିଲେ। ତ ସେତେବେଳେ ସେ ପେନ୍ କିଲରଟା ଖାଇଥିଲା ଆଉ ସେଠୁ କିଛି ଟ୍ୟାବଲେଟ ବଳି ଯାଇଥିଲା। ସେ ପେନ୍ କିଲର ଟ୍ୟାବଲେଟ ସେ ଖାଇନେଲା, ସାଇକ୍ଲୋପାମ ଯାହା ନାଁ ଥିଲା। ଖାଇଲା ପରେ କିଛି ସମୟ ତାକୁ ଶାନ୍ତି ଲାଗିଲା, ବହୁତ ଭଲ ଥିଲା। କିଛି ସମୟ ପରେ ଯେତେବେଳେ ମେଡିସିନର ନିଶା ଛାଡିଗଲା, ପୁଣି ପେନ୍ ହେଲା। ପେଟ ଏତେ ବଥା ହେଲା ଯେ ସେ ପୁରା ଗଡି ପଡିଲା। ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖକୁ ନିଆହେଲା। ଡକ୍ଟର କହିଲେ ଅଲ୍ଟ୍ରାସାଉଣ୍ଡ ଗୋଟେ କରିବା, ଜଣା ପଡିବ ତାହେଲେ କଣ ହେଇଛି। ଅଲ୍ଟ୍ରାସାଉଣ୍ଡ କଲେ, କିଛି ବାହାରିଲାନି। ତ ସେତେବେଳେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇକି ଗଲେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଡକ୍ଟର ଦେଖିକି କହିଲେ ଗୋଟେ ଅଲ୍ଟ୍ରାସାଉଣ୍ଡ ଦରକାର। ତ ସେତେବେଳେ ଆମେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖେଇଲୁ। ସେ କହିଲେ ନା ନା, ଏଥିରେ ଡିଟେକ୍ଟ ହେଇନି, ବଟ୍ ଏଟା ଜଣା ପଡୁଛି ଆପେଣ୍ଡିସାଇଟିସ୍ ଭଳିଆ। ଠିକ ଅଛି, କିନ୍ତୁ ଆଡମିଟ୍ କରିବା ପାଇଁ ହେବ, କାରଣ ଏତେ ପେନରେ ଅଛି ପିଲା, ତାକୁ ଆଣ୍ଟିବାୟୋଟିକ ଦେବା ପାଇଁ ପଡିବ, ତାକୁ ଆଡମିଟ୍ କରିବା ପାଇଁ ହେବ। ତ ପୁଅ ହସ୍ପିଟାଲରେ ଆଡମିଟ୍ ହେଲା। ଏପଟେ ଆଖିର ଟେନସନ ଯାଇନି, ସେପଟେ ହସ୍ପିଟାଲ ଡ୍ୟୁଟି।
4 ଦିନ ରହିଲା ହସ୍ପିଟାଲରେ। 2 ଥର ଆମେ ପ୍ରାଇଭେଟରେ ଅଲ୍ଟ୍ରାସାଉଣ୍ଡ କରିଥିଲୁ, କିଛି ଜଣା ପଡୁନଥିଲା। ହସ୍ପିଟାଲରେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ ହେଲା, ଜଣା ପଡିଲା ଆପେଣ୍ଡିସାଇଟିସ୍ ଅଛି, କିନ୍ତୁ ଇନଫ୍ଲାମେସନ ଏତେ ଅଛି ଯେ ଇମିଡିଏଟ ଅପରେସନ କରିହବନି। ପ୍ରାୟ ସାଧାରଣତଃ ଆପେଣ୍ଡିସାଇଟିସ୍ ବାହାରିଲେ 72 ଘଣ୍ଟା ଭିତରେ ସର୍ଜରୀ କରାହୁଏ, କିନ୍ତୁ ଆର କରିବା କଣ୍ଡିସନ ଆସିନି। ତେଣୁ ଡକ୍ଟର ଡିସଚାର୍ଜ ଦେଲା ପରେ କହିଲେ, 4 ସପ୍ତାହ ପରେ ଆସନ୍ତୁ, ଆମେ ସର୍ଜରୀ କରିବା। କିଛି ଦିନର ମେଡିସିନ ଦେଇଥିଲେ, ଗୋଟେ ୱିକ୍ ପାଖାପାଖିର। ତ ସେଇ ଖାଇବା ଭିତରେ ପେଟ ବଥା ତ ଭଲ ହେଇଗଲା ଆସ୍ତେ ଆସ୍ତେ, କାରଣ ପେନ୍ କିଲର ବି ଥିଲା। ତ ଆମେ ତ ସେଇ ଭରସାରେ ରହିପାରିବାନି, କାହିଁକି ନା ଆମକୁ ତ ସର୍ଜରୀ କରେଇବାର ଅଛି। କାଳେ କିଛି ଭୁଲ ଭାଲ ଥିବ, ତ ଆମେ ସେକେଣ୍ଡ ଓପିନିଅନ ନେବା ପାଇଁ ଚାହିଁଲୁ। ତ ଆମେ ଚାହିଁଲୁ ଯୋଉ ଡକ୍ଟର ସର୍ଜରୀ କରିବେ, ତାଙ୍କ ପାଖରେ ସେକେଣ୍ଡ ଓପିନିଅନ ନେବାଟା ଠିକ ହବ। ସେତେବେଳେ ଖୋଜା ଚାଲିଲା ହସ୍ପିଟାଲ, କୋଉ ହସ୍ପିଟାଲ, କୋଉ ସର୍ଜନଙ୍କ ପାଖରେ ସର୍ଜରୀ କରାହବ। ଯଦିଓ ଆପେଣ୍ଡିସାଇଟିସ୍ ଅପରେସନଟା ଏତେ ବଡ ସିରିୟସ ଅପରେସନ ନୁହେଁ, କିନ୍ତୁ ଆମେ ଚାହିଁଲୁ ଭଲ ଜାଗାରେ ଭଲ ସର୍ଜନଙ୍କ ହାତରେ ହଉ। ସେତେବେଳେ ବହୁତ ଇନଫର୍ମେସନ ନେଇକି ଆମେ ସିଲେକ୍ଟ କଲୁ କଟକର ଶକ୍ତି ସାହୁ ଯିଏ ସର୍ଜନ ଅଛନ୍ତି, ତାଙ୍କ ପାଖରେ ଆମେ ସର୍ଜରୀ କରେଇବୁ। ତାଙ୍କର ହସ୍ପିଟାଲ ବି ଅଛି ମହାନଦୀ ବିହାରରେ, ତ ସେଠି କରେଇବୁ। ସେ ବହୁତ ଜାଗାରେ ସର୍ଜନ ଅଛନ୍ତି, ତ ତାଙ୍କ ପାଖରେ କରେଇବୁ। ଯେତେବେଳେ ପୁଅକୁ ନେଇକି ତାଙ୍କ ପାଖରେ ଦେଖେଇଲୁ, ସେତେବେଳେ ସିଏ ତାଙ୍କର ଆଉଥରେ ଅଲ୍ଟ୍ରାସାଉଣ୍ଡ କଲେ। କଲା ପରେ ସେ ସେମ୍ ଜିନିଷ କହିଲେ ଯେ 4 ସପ୍ତାହ ନହେଲେ ଅପରେସନ ହେଇପାରିବନି। ତେଣୁ 4 ସପ୍ତାହ ପରେ ଆମକୁ ପୁଣି ଯିବାର ଅଛି ଆଉ ଅପରେସନ କରାଇବାର ଅଛି। କିଛି ମେଡିସିନ ଲେଖିଦେଇଛନ୍ତି, ଆଣ୍ଟିବାୟୋଟିକ, ପେନ୍ କିଲର ଏଗୁଡ଼ା ସବୁ ଲେଖିଛନ୍ତି। ଆଉ ଏସିଡ ନ ହେବା ପାଇଁ, ଗ୍ୟାସ୍ ନ ହେବା ପାଇଁ ଏସବୁ ବି ମେଡିସିନ ଲେଖିଛନ୍ତି, ଯୋଉଟାକି ପୁଅ ଖାଉଛି। ଘରର ଯୋଉ ମାହୋଲ ଥିଲା, ହସ ଖୁସି, ମଟନ, ଚିକେନ, ମିଠା ଜିନିଷ, ଆଇସ୍କ୍ରିମ, ଚକୋଲେଟ ଆଉ ଫାଷ୍ଟ ଫୁଡ ସବୁ ଥିଲା, ଚାଲିଥିଲା, ଧୁମଧଡ଼ାକ ଚାଲିଥିଲା, ସବୁ ବନ୍ଦ ହେଇଗଲା। କାରଣ ଡକ୍ଟର ମନା କରିଦେଲେ ଷ୍ଟ୍ରିକ୍ଟଲି, ଜିରୋ ଫ୍ୟାଟ, ଜିରୋ ଅଏଲର ଖାଦ୍ୟ ଖାଇବ, ନନଭେଜ ଟୋଟାଲି ନାହିଁ, ଆଉ ସୁଗର ବି କନଜପସନ କମ। ଫ୍ରୁଟ୍ସ ଖାଇପାରିବ, କିନ୍ତୁ ଡାଇରେକ୍ଟ ସୁଗର ଖାଇବନି। ତ ଯେତେବେଳେ ଖାଇବାରେ ଏତେ ରେଷ୍ଟ୍ରିକ୍ସନ, ଆପଣ ଅନୁମାନ କରିପାରୁଥିବେ କଣ ଖାଇପାରିବ ଜଣେ। ନନଭେଜ ଖାଇପାରିବନି କି କୌଣସି ଟାଇପର ତେଲ ଜିନିଷ ଖାଇପାରିବନି, ଓନ୍ଲି ସିଝା ଜିନିଷ ଖାଇବ। ତେଣୁ ଘରର ପରିବେଶ ପୁରା ଚେଞ୍ଜ ହେଇଗଲା। ମନ ବିଲକୁଲ ଭଲ ନାହିଁ। ପ୍ରତି ଥର ମେନୁ ବନେଇଲା ବେଳକୁ ଚିନ୍ତା କରିବା ପାଇଁ ପଡୁଛି, ବିନା ତେଲରେ ମୁଁ କଣ ବନେଇ ପାରିବି। ଖାଲି ଶାଗୁ କ୍ଷୀରି, ଚାଉଳ କ୍ଷୀରି, ରାଗି, ଦଲିଆ, ସୁଜି ଏଗୁଡାକ ସବୁ ବନେଇକି ଦିଆହଉଛି। ଭାତରେ ତ ବିନା ତେଲରେ ତରକାରୀ ଭଲ ଲାଗିବନି। ଯଦି ଦିଆହଉଛି, ଟିକେ ଜଷ୍ଟ ଟିକେ ତେଲରେ ବଘାରିକିରି ଡାଲମା ଭାତ, ନହେଲେ ଭାତ ଡାଲି ସାଙ୍ଗରେ ଆଳୁ ଚଟଣି। ଆଳୁ ଚଟଣି ବି ତେଲ ପଡୁନି। ତ କଣ କହିବି ଆଉ, ବହୁତ କଷ୍ଟ ଲାଗୁଛି। ସେଇ ଭିତରେ ଆମକୁ ଆଗେଇବାର ଅଛି। ସେଇ ଭିତରେ ଏ ଦିନ ବି ପଳେଇ ଯିବ, ଏ ଦିନ ବି ରହିବନି। ପୁଣି ଆଉଥରେ ଆମ ଘରେ ଷ୍ଟାର୍ଟ ହେଇଯିବ ମौଜ ମଜଲିସ, ପୁଣି ଷ୍ଟାର୍ଟ ହେଇଯିବ ଆଉଥରେ ଭଲ ଭଲ ମନ୍ଦ ରାନ୍ଧା ଖିଆ। କିନ୍ତୁ ଏଇ ସମୟଟା ହିଁ ବହୁତ ଅସୁବିଧା। 2 ଥର ଆମେ କଟକ ଯାଇକି ଆସିଲୁଣି। ତ ତା ଭିତରେ ମୋର ଆଖିର ଚେକଅପ୍ ହେଲା। ତ କଣ କହିବି ମୁଁ, ସମସ୍ୟା ସରୁନି। ଏଇଟା ତ ଲାଇଫ। ଆମେ ଯେତେ ଅଧିକ ସମସ୍ୟା ଭିତରେ ଦେଇକି ଗତି କରୁ, ଯେତେବେଳେ ସମସ୍ୟାରୁ ବାହାରୁ, ଆମେ ଟିକେ ଷ୍ଟ୍ରଙ୍ଗ ହେଇଯାଇଥାଉ। ଆମ ଭିତରେ ସେଇ କାପାବିଲିଟିଟା ଆସିଯାଇଥାଏ, ରେଜିଷ୍ଟାନ୍ସ ପାୱାର ବଢି ଯାଇଥାଏ। ମୁଁ ସେଇଟା ହିଁ କହିବି, ବହୁତ ସମସ୍ୟା ଆସିବ, ବହୁତ ଟାଇପର ସମସ୍ୟା ଆସିବ, କିନ୍ତୁ ହାରିଯିବେନି। ଦେଖିବେ, ଦିନ ଆସିବ, ସମସ୍ୟା ସବୁ ଦୂର ହେଇଯାଇଥିବ। ଏମିତି ବହୁତ ଟାଇପର ସିଚୁଏସନ ଦେଇକି ଯାଇଛି। ମତେ ଲାଗିଲା ଯେ ମୋର ଏଇ ସିଚୁଏସନଟା ମୋ ଭିଉଅର୍ସଙ୍କ ସାଙ୍ଗେ ସେୟାର କଲେ ସେମାନେ ବୁଝିପାରିବେ ଯେ ଜଣେ କାହିଁକି ଭିଡିଓ ଅପଲୋଡ କରିପାରୁନି, 12 ଦିନ ହେଇଗଲାଣି। ମତେ ଏବେ ଲାଗୁଛି ମୁଁ ରେଗୁଲାର ଭିଡିଓ ପୁଣି ଆଗ ଭଳିଆ କରିକି ଅପଲୋଡ କରିପାରିବି, କିନ୍ତୁ ଦେଖାଯାଉନି ଭଲ, ତେଣୁ ମୁଁ ଏଡିଟିଂ କରିପାରୁନି। କାହାର ନା କାହାର ଟିକେ ହେଲ୍ପ ନେଇକି ଏଡିଟିଂ କରୁଛି, ସେଇଥିପାଇଁ ଲେଟ୍ ହେଇଯାଉଛି। ଯଦି ମୋ ଭିଡିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସବସ୍କ୍ରାଇବ କରିବେ। ସବୁ ଭିଡିଓରେ କିଛି ନା କିଛି ଇନଫର୍ମେସନ ଦିଏ। ଯଦି ଇନଫର୍ମେସନ ନଥାଏ, ତ କିଛି ନା କିଛି ମୋଟିଭେସନାଲ ଥାଏ। ତ ଆଜି ମୁଁ ସେଇଟା କହିବା ପାଇଁ ଚାହିଁବି, ଷ୍ଟ୍ରଙ୍ଗ ବନନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ, ପ୍ରତି ମୋମେଣ୍ଟକୁ ଏନ୍ଜୟ କରନ୍ତୁ, କାରଣ ସୁଖ ଦୁଃଖ ତ ଲାଗି ରହିବ। ଆଜି ପାଇଁ ଏତିକି ରହୁଛି। Bye bye.